ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ସଙ୍ଗିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ।
ଶୁଣିଲେ ତ, ଆଜି ବି ମନେ ପଡ଼ିଯାଉଛି ସେଦିନର ଖୋକା ଭାଇଙ୍କର ଏଇ ଦୁଇ ଧାଡ଼ି ଗୀତ। ଖୋଲା ଆକାଶ ତଳେ ବସିଥିବ, ଦଲକାଏ ପବନ ବାଜୁଥିବ, ଆଉ ଆଖିର ପଲକ ତାରାମାନଙ୍କୁ ଚାହିଁ ରହିଥିବ। ଆଉ ଠିକ୍ ସେତିକି ବେଳେ ରେଡ଼ିଓରୁ ବାହାରୁଥିବା ଶବ୍ଦ ଯେମିତି ମନ ଭିତରେ ଆଉ ଗୋଟେ ଦୁନିଆ ତିଆରି କରିଦିଏ। ଆଜି ରେଡ଼ିଓ ଦିବସରେ ସେହି ସବୁ ଦିନ ମନେ ପଡ଼ିଯାଉଛି। ସମୟ ବଦଳିଛି, ରୁଚି ବି ବଦଳିଛି, ହେଲେ ଆବେଗ ଆଉ ଆବଶ୍ୟକତା ପାଲଟି ଯାଇଛି ପଦ୍ମଲୋଚନ ମଉସାଙ୍କ ଏଇ ରେଡ଼ିଓଟି। ରେଡ଼ିଓ ପ୍ରେମରୁ କେମିତି ବା ମୁକୁଳିବେ ପଦ୍ମଲୋଚନ ମଉସା? ଏଇ ଦେଖୁନ, ଏବେ ବି ସାଇତି ରଖିଛନ୍ତି ସେଦିନର ରେଡ଼ିଓକୁ। ଦୁଆର ମୁହଁରେ ବସି କେମିତି କାନ ଡେରି ଶୁଣୁଛନ୍ତି, ଯେମିତି ତାଙ୍କ ସହ କିଏ କଥା ହେଉଛି। ବାଲେଶ୍ଵର ରେମୁଣାର ପଦ୍ମଲୋଚନ ମହାଳିକ ବୟସ ଆସି 85 ଟପିଲାଣି, କିନ୍ତୁ କେବେ ବି ତାଙ୍କ ପ୍ରିୟ ରେଡ଼ିଓକୁ ସେ ଛାଡ଼ିପାରି ନାହାନ୍ତି।
ରେଡ଼ିଓ ଭଲ ଲାଗେ ଯେ ଏଇ ସମାଚାର ଟିକେ ଶୁଣିବା ପାଇଁ, ଯେ ସବୁ କେମିତିଆ ଦେଶର ହାଲଚାଲ ସେଗୁଡ଼ା ଟିକେ ଶୁଣେ। ଆଉ ଏବେ ସେ ମୋଦି ଆମର ଇଏ କରୁଛନ୍ତି ସବୁ, ମାନେ କେଇଠି କିସ କରୁଛନ୍ତି ସେଇଟା ଶୁଣୁଛୁ। ଆଉ ସେଇଟା ମାନେ ମୋର ଯେଉଁଠି ଯାଏ ହାତରେ ଧରିକି ଚାଲିଲା ଶୁଣେ। ଆଉ ଏଇ ହେଉଛି କଥା। ଆଉ
ଭଲ ଲାଗେ, ବହୁତ ଭଲ।
ହଁ, ଗୀତ ଟିକେ ଶୁଣେ, ସମାଚାର ବି ଶୁଣେ, ଏଇ ହେଉଛି କଥା।
ହଁ, ସେ 20-25 ବର୍ଷ କତରୁ ଆଣିଲେଣି, ଆମେ ଚାରିଟା ପାଞ୍ଚଟା ରେଡ଼ିଓ ଗଲାଣି। ଆଉ ସବୁବେଳେ ତାଙ୍କର ମନୋବୃତ୍ତି ସେଇ ସମାଚାର, ଦେଶର ଦୁନିଆର ହାଲଚାଲ ସବୁ, ଇଲେକ୍ସନ୍ ନିର୍ବାଚନ ସବୁ ଶୁଣିପାରୁଛେ। ବହୁତ ଭଲ ଶୁଣିପାରିକି ଆମେ ମନ ବହୁତ ପ୍ରଫୁଲ୍ଲ ହେଉଛୁ। ଆଉ ସବୁ କଥା ଆମେ ଶୁଣିପାରୁଛେ, ଆମେ ଠିକ୍ ଦେଖି ଦୁଖାକି ମନକୁ ପରିବର୍ତ୍ତନ କରୁଛେ। ଆଉ ଟିଭି ତ ଆଖିକି ଖରାପ ମରାପ ସକାଶେ କେହି ଛୁଆମାନଙ୍କୁ ନାତିମାନଙ୍କୁ ମନା କରନ୍ତି, ବୋହୂମାନଙ୍କୁ ମନା କରନ୍ତି, ସବୁବେଳେ ଏଇଗୁଡ଼ା ଶୁଣ। ଆଉ ରେଡ଼ିଓ ବହୁତ ଭଲ ଲାଗେ।
ରେଡ଼ିଓ ପ୍ରେମରେ କିଛି ଏମିତି ପାଗଳ ପଦ୍ମଲୋଚନ ମଉସା, ଯେମିତି ରେଡ଼ିଓ ହିଁ ତାଙ୍କର ସବୁକିଛି। ତାଙ୍କର ଏହି ରେଡ଼ିଓ ଶୁଣିବା ପାଖାପାଖି 65 ବର୍ଷ ହେବ। ତାଙ୍କୁ ଯେତେବେଳେ 19 ବର୍ଷ ହୋଇଥିଲା, ସେତେବେଳେ ମାତ୍ର 50 ଟଙ୍କା ଦେଇ ଏହି ରେଡ଼ିଓଟି କିଣିଥିଲେ। ଯୁଆଡ଼େ ଯାଆନ୍ତି ସାଙ୍ଗରେ ନେବାକୁ କେବେ ବି ଭୁଲନ୍ତିନି। ରେଡ଼ିଓ କଥା ପଡ଼ିଲେ ଖୁବ୍ ଭାବବିହ୍ୱଳ ହୋଇଯାଆନ୍ତି। କୁହନ୍ତି, ମୋତେ ସେ କେବେ ଛାଡ଼ିନି, ମୁଁ ବା କେମିତି ତାକୁ ଛାଡ଼ିବି?
ସକାଳେ ଉଠିଲେ ତାଙ୍କର ବ୍ରସ୍ ମ୍ରସ୍ କଲେ, ତାଙ୍କ ସେଇଠି ବସିଲେ ରେଡ଼ିଓ ଶୁଣନ୍ତି। ଆଉ ଏପଟେ ଚାଲାଚୁଲି କଲେ ବି ରେଡ଼ିଓ ନେଇଯାଆନ୍ତି, ଯେଉଁଠି ଗଲେ ବି ରେଡ଼ିଓ ନେଇଯାଆନ୍ତି, ଏମିତି ଶୁଣନ୍ତି। ଆଉ ମାନେ ଟିଭି ଠାରୁ ରେଡ଼ିଓ ବହୁତ ଭଲ, ସେଥିରେ ଭଲ ଭଲ ଜିନିଷ ଦେଉଛି। ଟିଭିରେ ଆଜିକାଲି ତ ଖରାପ ଜିନିଷ ଦେଉଛି, ଛୁଆମାନେ ବି ଖରାପ ହେଉଛନ୍ତି। ଆଉ ରେଡ଼ିଓ ତାଙ୍କର ଶୁଣୁଛନ୍ତି, ଆଖିକି ଦେଖାଯାଉନି ଯେତେ ବେଳେ, ଆଉ ସେମିତି ରେଡ଼ିଓ ଶୁଣୁଛନ୍ତି। ଆଉ
ମନୋରଞ୍ଜନର ମାଧ୍ୟମ ବଦଳିଛି, ଆଧୁନିକ ସମାଜରେ ଅନେକ ପ୍ଲାଟଫର୍ମ ଆସିସାରିଛି, ହେଲେ ମଉସା କିନ୍ତୁ ରେଡ଼ିଓକୁ ଭୁଲି ପାରିନାହାନ୍ତି। ଏଇ ରେଡ଼ିଓଟି ଯେମିତି ତାଙ୍କ ପରିବାରର ଗୋଟେ ସଦସ୍ୟ ପାଲଟି ଯାଇଛି। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ଗୁରୁପ୍ରସାଦ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।